ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆରେ ଛଅଟି ଇନକ୍ରିମେଣ୍ଟ ଆମର ଦାବି, ଛଅଟି ଇନକ୍ରିମେଣ୍ଟ ଆମର ଦାବି। ଆରେ 16ରୁ 22କୁ ଦେଲ, ଆମ ବେଳକୁ ଠକିଦେଲ, ଠକିଦେଲ।
ପ୍ରଦୀପ୍ତ କୁମାର ପ୍ରଧାନ, ସଭାପତି, ଏନପିଏସ୍ ସେଣ୍ଟ୍ରାଲ।
16ରୁ 22କୁ ଦେଲେ, ଆମ ବେଳକୁ ଠକିଦେଲ, ଠକିଦେଲ, ଠକିଦେଲ।
ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ଶୁଣେଇଛନ୍ତି ଯେ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲିଗଲେ ଯେ 2004 ମସିହାରୁ 2013 ମସିହା ଭିତରେ ଯେ ଚୁକ୍ତିଭିତ୍ତିକ 16,000 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେଇଛନ୍ତି, ସେମାନଙ୍କ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲିଗଲେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
କେବଳ ଏଇ ନିୟମଟି 2013 ପରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଭେଟି କେବେ ମିଳିବ?
ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଦୁଇ ଦଫା ଦାବି ରହିବ। ପ୍ରଥମ ଦଫା ଦାବି ହେଲା ଯେ 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୂଳ ଚାକିରି ସହ 6ଟି ଇନକ୍ରିମେଣ୍ଟ ଦିଆଯାଉ।
ଭାଇମାନେ, ଆମେ ରାଜରାସ୍ତା ଛାଡ଼ିବା ନାହିଁ।
ତା ସହିତ 2016ରୁ 2022 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତୁରନ୍ତ ନିୟମିତ କରନ୍ତୁ।
ଆମ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ବସିବା।
ଯେ ପର୍ଯ୍ୟନ୍ତ ଆମ ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଏନଜିଓ ଶିକ୍ଷକ ଜିନ୍ଦାବାଦ, ଏନଜିଓ ଶିକ୍ଷକ ଜିନ୍ଦାବାଦ। ଦାବି ହାସଲ ଗୋଟିଏ ବାଟ, ଆନ୍ଦୋଳନ ଧର୍ମଘଟ। ଦାବି ହାସଲର ଗୋଟିଏ ବାଟ, ଆନ୍ଦୋଳନ ଧର୍ମଘଟ। ଦାବି ହାସଲର ଗୋଟିଏ ବାଟ, ଆନ୍ଦୋଳନ ଧର୍ମଘଟ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, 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 ଶିକ୍ଷକ ଜିନ୍ଦାବାଦ।
ଆମ ଗାଁ ମୁଖ୍ୟମନ୍ତ୍ରୀ ହାୟ ହାୟ, ଆମ ଗାଁ ମୁଖ୍ୟମନ୍ତ୍ରୀ ଛି ଛି, 5T ସଚିବ ହାୟ ହାୟ।
ଚାଲ ସାର୍।
ସରକାର ତମେ ଶୋଇ ରହିଛ ଏସି ରୁମରେ, ସରକାର ତମେ ଶୋଇ ରହିଛ ଏସି ରୁମରେ, ସରକାର ତମେ ଶୋଇ ରହିଛ ଏସି ରୁମରେ, ସରକାର ତମେ ଶୋଇ ରହିଛ ଏସି ରୁମରେ। ନବୀନ ବାବୁ।
ଇଆଡ଼େ।
ସମାନେ କଣ ଏମିତି କହୁଛ ରେ?
ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ। আমার দাবি ন্যায্য দাবি সরকার তুমি ମାନି ନିଅ। আমার দাবি ନ୍ୟାଯ୍ୟ ଦାବି ସରକାର ମାନି ନିଅ, ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଆଗାମୀ ଇଲେକ୍ସନରେ ଦେଖା ହେବ, ଦେଖା ହେବ, ଦେଖା ହେବ। ଆଗାମୀ ଇଲେକ୍ସନରେ ଦେଖା ହେବ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଛଅଟା ଇନକ୍ରିମେଣ୍ଟ ଆମର ଦାବି, ଆମର ଦାବି, ଆମର ଦାବି।
ନମସ୍କାର ବନ୍ଧୁଗଣ, ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଶୁଭ ସନ୍ଧ୍ୟା। ଆଜି ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଯାଜପୁରର ଏବଂ ସେ ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳର, ଓଡ଼ିଶାର ପଲିସି ଡିସିସନର ଜଣେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟାଦ ହିସାବରେ ସାରା ଓଡ଼ିଶାର ବିଭିନ୍ନ ବିଭାଗର ବିଭିନ୍ନ ସଂଗଠନର ସମସ୍ୟାକୁ ସମାଧାନ କରିବାର ସୂତ୍ରଧାର, ଯାହାଙ୍କୁ ଆମେ ଭରସା କରି ସାରା ଓଡ଼ିଶାର ବିଭିନ୍ନ ସଂଗଠନ ଅପେକ୍ଷାରତ ଏବଂ ଅପେକ୍ଷାର ଧୈର୍ଯ୍ୟ ଏବେ ବି ସୁଦ୍ଧା ରହିଛି। ଆଜି ଆମେ ଯାଜପୁରର ଏଇ ଯୋଉ କୁସୁମା ପୋଖରୀ ଦେଖୁଛନ୍ତି, ମାନ୍ୟବର ବିଧାୟକ ଏଠି ଦେଢ଼ ଘଣ୍ଟା ଧରି ତାଙ୍କ ଯାଜପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବର୍ଗର ଲୋକଙ୍କ ସହିତ ଭେଟୁଥିଲେ। ତା ସହିତ ଆଜି ଆମର ଦେବାଶିଷ ରଣା, ମୋ ସାନ ଭାଇ, ଯାଜପୁର ଜିଲ୍ଲାର ଜଣ ଯୁବ ସଂଗଠକ ଚିନ୍ମୟ ରଥ, ଆଉ ରାଜେନ୍ଦ୍ର ସାର୍, ଅମରେଶ ପଣ୍ଡା ସାର୍, ସୁଧୀର ସାର୍ ଆଉ ଆମ ସୁକାନ୍ତ ସାର୍, ସମସ୍ତଙ୍କର ଉପସ୍ଥିତିରେ ଆମେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଦେଖା ଦେଇଥିଲୁ, ସାକ୍ଷାତ କରିଥିଲୁ, ଆଲୋଚନା ମଧ୍ୟ କରିଥିଲୁ। ସେ ଗୋଟିଏ ପଦ କଥା କହିଲେ ଯେ ଆପଣମାନଙ୍କୁ ମୁଁ ଗୋଟିଏ ସପ୍ତାହ ଭିତରେ ମିଟିଂ କରି ସମାଧାନ କରିବାକୁ କଥା ଦେଇଛି। ଆପଣମାନେ ଏତେ ଦୂରରୁ ଯାଜପୁରରୁ ଏଠିକି କାହିଁକି ଆସିଛନ୍ତି? ଯୋଉ ଅଞ୍ଚଳରୁ ଆସନ୍ତୁ ନା କାହିଁକି, ସେ ଯାଜପୁର ରୋଡରୁ ଆସନ୍ତୁ କି ସୁକିନ୍ଦାରୁ ଆସନ୍ତୁ କି ଯାଜପୁର ଟାଉନର ଯେକୌଣସି ଅଞ୍ଚଳରୁ ଆସନ୍ତୁ କିମ୍ବା ଆପଣଙ୍କର ଏ ରାଜ୍ୟ ସଂଘର ସଭାପତି ଆସନ୍ତୁ, ଏତେ ବାଟରୁ କାହିଁକି ଆପଣମାନେ ଆସିଛନ୍ତି? ମୁଁ କଥା ଦେଇଛି, ସରକାରଙ୍କ ଉପରେ ଭରସା ରଖନ୍ତୁ, କାମ ହବ। ଅଯଥା ସମୟ ଆପଣମାନଙ୍କର ନଷ୍ଟ କରନ୍ତୁନି, ସରକାରଙ୍କ ସମୟ ନଷ୍ଟ କରନ୍ତୁନି ବା ମୋର ସମୟ ନଷ୍ଟ କରନ୍ତୁନି। ଆପଣଙ୍କର ଯୋଉ କଥା ଆପଣମାନେ ମତେ ସେଦିନ ବୁଝେଇଛନ୍ତି, 7 ତାରିଖ ଦିନ କଥା ଦେଇଥିଲି 7ରୁ 10 ଭିତରେ ଆପଣଙ୍କ ସହିତ ଆଲୋଚନା ହବ, ଆଲୋଚନା ହେଇଛି ଏବଂ ତା ମୁତାବକ ଆମେ ବର୍ତ୍ତମାନ ପ୍ରୋଗ୍ରେସ ଷ୍ଟେଜରେ ଅଛେ। ମାନ୍ୟବର ବିଧାୟକ 100% ମନେ ରଖିଛନ୍ତି। ଦେଖୁ ଦେଖୁ ହଠାତ୍ ସାଙ୍ଗେ ସାଙ୍ଗେ କହିଲେ, କିରେ ଏଠି କଣ କରୁଛ? ଯାହା କଥା ଆମେ ଭୁବନେଶ୍ୱରରେ କରିବା, ଆପଣମାନେ ଏଠି କାହିଁ ଆସିଛନ୍ତି? ଏମାନେ ସବୁ ବନ୍ଧୁମାନେ ସବୁ ଯାଜପୁର ଅଞ୍ଚଳର ଯାଜପୁର ସଂଗଠନର ଜଣେ ଜଣେ ନେତୃତ୍ୱ କହିଲେ, ସାର୍ ଆମେ ଯାଜପୁର ଲୋକ ତ ଆପଣଙ୍କୁ ଦେଖା କରେ ନା। ମୁଁ ଜାଣିଛି ଏ ଅମରେଶ ପଣ୍ଡା ମହୋଦୟ ସିଏ ତାଙ୍କ ସାଙ୍ଗ। ସେ ହଠାତ୍ ତାଙ୍କୁ କହିଲେ, ଆରେ ଜାଣିଛି ଅମରେଶ, ତମେ ଏଠି କଣ ଦରକାର? କିଛି ନାହିଁ, ଏଇଟା ଗୋଟେ ରାଜ୍ୟସ୍ତରୀୟ ପ୍ରୋବ୍ଲେମ, ଏ ସମସ୍ୟାର ସମାଧାନ ସପ୍ତାହ ଭିତରେ ମୋର କରିବାର ଅଛି, ମୁଁ କହିଛି ତମକୁ, ଏଠି କାହିଁକି ଆସିଛ? ତେଣୁ ଯୋଉ ମାନ୍ୟବର ବିଧାୟକ ଦେଖୁ ଦେଖୁ କଥାକୁ ମନେ ରଖି ପାରୁଛନ୍ତି, କଥା ଦେଇଥିଲେ ଆମକୁ 21 ତାରିଖ 20 ତାରିଖ ନଭେମ୍ବରରେ ଯେ ମୁଁ 7ରୁ 10 ଭିତରେ ତମ ସହିତ ଆଲୋଚନା କରିବି।